ପ୍ରତ୍ୟେକ ଶବ୍ଦର ଗୋଟେ ଶକ୍ତି ଅଛି, ପ୍ରତ୍ୟେକ ଥଟ୍ ବା ଚିନ୍ତନର ଶକ୍ତି ଅଛି। ଏଭ୍ରି ଟାଇମ୍ you speak, ଆପଣ ଯେତେବେଳେ କଥା କୁହନ୍ତି, ଯେମିତିକି ଆପଣ ବ୍ରହ୍ମାଣ୍ଡ ପାଖରେ ଗୋଟେ ଅର୍ଡ଼ର ପ୍ଲେସ୍ କରିଛନ୍ତି। ସୋ ଆପଣ ନିଜକୁ ପଚାରନ୍ତୁ, ଆପଣ କ'ଣ ଅର୍ଡ଼ର କରୁଛନ୍ତି? କ୍ଲାରିଟି ନା କନଫ୍ୟୁଜନ୍? ସମ୍ପତ୍ତି ନା ଚିନ୍ତା? ମ୍ୟାନିଫେଷ୍ଟିଂ ଜଷ୍ଟ ଗୋଟେ ରେଷ୍ଟୁରାଣ୍ଟରେ ଯାଇକି ଫୁଡ଼୍ ଅର୍ଡ଼ର କଲା ଭଳି। ଆପଣ ୱେଟର ଉପରେ ଡାଉଟ୍ କରନ୍ତିନି ଏବଂ ପ୍ରତ୍ୟେକ ମିନିଟ୍ ପଚାରନ୍ତିନି, ଖାଦ୍ୟ ଆସିବ ତ, ଆସିବ ତ, ଆସିବ ତ? ଯେତେବେଳେ ବ୍ରହ୍ମାଣ୍ଡକୁ ଆପଣ ଗୋଟେ ଜିନିଷ ମାଗନ୍ତି, ଆପଣ ଫେଥରେ ୱେଟ୍ କରନ୍ତୁ। କିନ୍ତୁ ଜେନେରାଲି ଲୋକମାନେ କ'ଣ କରନ୍ତି? ସେମାନେ ଏମିତିଆ ଥଟ୍ ରଖନ୍ତି, ମୋତେ ସଫଳତା ଦରକାର, କିନ୍ତୁ ହବ କ'ଣ? ମୋତେ ସ୍ନେହ ଦରକାର, କିନ୍ତୁ ମୋତେ ସବୁବେଳେ କଷ୍ଟ ହେଉଛି। ଆପଣ ଯେତେବେଳେ ୟୁନିଭର୍ସକୁ ଏମିତି ମିକ୍ସଡ ସିଗ୍ନାଲ ପଠାନ୍ତି, ୟୁନିଭର୍ସ ମଧ୍ୟ କନଫ୍ୟୁଜ୍ ହୁଏ। ସେଥିପାଇଁ ଏହା କରନ୍ତୁ, ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ଆପଣଙ୍କର ଭୟକୁ କୁହନ୍ତୁନି। ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ କୁହନ୍ତୁ, "I am lucky, I am abundant, ମୋତେ ମିଳେ।" ତାପରେ ଲେଟ୍ ଗୋ କରନ୍ତୁ, ଛାଡ଼ି ଦିଅନ୍ତୁ, because ଯାହା ଦରକାର, that is on the way. Universe delay କରନି। ଡିଭାଇନ୍ ଟାଇମିଂରେ ଆପଣଙ୍କ ଜିନିଷରେ ସବୁ ହୁଏ ଏବଂ ଫେଥ୍ ରଖିଲେ ତାହା ଅବଶ୍ୟ ହେବ। କିନ୍ତୁ ଲେଟଲି ଯଦି ଆପଣଙ୍କୁ ଅନଲକି ଫିଲ୍ ହେଉଛି, ଆପଣଙ୍କୁ ଲାଗୁଛି ଆପଣ ଯାହା ଚାହୁଁଛନ୍ତି ତାର ସବୁ ଓଲଟା ହେଉଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 6370848196। ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ମିଶିକିରି ଆପଣଙ୍କ ଲକ୍କୁ, ଆପଣଙ୍କ ଏନର୍ଜିକୁ ରିସିଭିଂ ବା ପାଇବାର ମୋଡ଼ରେ ଚେଞ୍ଜ କରିବା।